ଜିଲ୍ଲା ସତ୍ୟବାଦୀ ବ୍ଲକ ସାକ୍ଷୀଗୋପାଳ ସ୍ଥିତ ପ୍ରସିଦ୍ଧ ପ୍ରଭୁ ଶ୍ରୀ ସାକ୍ଷୀ ଗୋପୀନାଥ ଏବଂ ମା ରାଧାରାଣୀଙ୍କ ମନ୍ଦିରର ପବିତ୍ର ଚନ୍ଦନ ପୋଖରୀରେ ବ୍ୟାପକ ମାଛ ମଡ଼କ ଦେଖିବାକୁ ମିଳିଛି। ପୋଖରୀ ପାଣି ଅତ୍ୟନ୍ତ ଦୂଷିତ ହୋଇଯିବା ଫଳରେ ଶହ ଶହ ମାଛ ମୃତ୍ୟୁବରଣ କରି ପାଣିରେ ଭାସୁଥିବା ଦେଖାଯାଇଛି। ଏହି ଘଟଣାକୁ ନେଇ ସ୍ଥାନୀୟ ବାସିନ୍ଦା ଏବଂ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଗଭୀର ଅସନ୍ତୋଷ ସୃଷ୍ଟି ହୋଇଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ, ଚନ୍ଦନ ପୋଖରୀ ପାର୍ଶ୍ୱରେ ଥିବା କେନାଲରୁ ପଚା ଅପରିଷ୍କାର ପାଣି, ନାଳ ଓ ନଡ଼ା ପାଣି ସିଧାସଳଖ ପୋଖରୀକୁ ପ୍ରବେଶ କରୁଛି। ଫଳରେ ପୋଖରୀର ଜଳ ସମ୍ପୂର୍ଣ୍ଣ ବିଷାକ୍ତ ଓ ଦୂଷିତ ହୋଇପଡୁଛି।
ଏଇଟା ଆଜ୍ଞା ବହୁତ ଦିନର ପ୍ରୋବ୍ଲେମ୍। ଆଗୁଆ ପ୍ରସାଦ ବାବୁ ଥିଲାବେଳେ ଏପଟେ ଶଙ୍କର ବାବୁଙ୍କ, ଏଇ ଯେଉଁ ଶଙ୍କର ଜେନାଙ୍କର ଜଳଖିଆ ଦୋକାନ ପଟେ ଗୋଟେ ପାଇପ୍ ପଡ଼ିଥିଲା କ୍ଲବ୍ ତଳେ, ସେପଟେ ପାଇପ୍ଟା ବନ୍ଦ କରିଥିଲେ। ଏପଟେ କେତେବେଳେ କିଏ ବନ୍ଦ କଲା ଭଗବାନଙ୍କୁ ଜଣା। ଏପଟେ ବନ୍ଦ କରିଦେଲା ପରେ ସେଇ ନଳା ପାଣି ଗୁଡ଼ାକ, ପଛପଟର ବିଲ ପାଣି, ପଚା ପାଣି ପଶିକିରି, ଏପଟେ ବନ୍ଦ କରିଦେଲେ ସେ ପଚା ପାଣି ପଶିକିରି ସବୁ ନଷ୍ଟ ହେଇଯାଉଛି। ବହୁତ ଲୋକ ତାପରେ ନିର୍ଭର କରୁଥିଲେ। ଠାକୁରଙ୍କ କାମ ଦାମ ହେଉଥିଲା ଏଠି, ଦୁର୍ଗାଙ୍କର ହେଲେ ସେଠୁ ଆସି ପାଣି ନେଇକି ଯାଉଥିଲେ। ବର୍ତ୍ତମାନ ପାଣି ଗୁଡ଼ାକ ପୁରା ନଷ୍ଟ କରିସାରିଲାଣି, ନେଇ କେହି ସାରବାର କରିବାକୁ ଅମୁକ ହେଉଛନ୍ତି। ତେଣୁ ମାଛ ବି ଏମିତି ମରିଯାଉଛନ୍ତି ଅଟୋମେଟିକ୍।
ଏହି ପୋଖରୀଟି ମହାପ୍ରଭୁଙ୍କ ବିଖ୍ୟାତ ଚନ୍ଦନ ଯାତ୍ରା ସମୟରେ ଚାପ ଖେଳିବା ପାଇଁ ଏକମାତ୍ର ପବିତ୍ର ଜଳାଶୟ ହୋଇଥିବାରୁ ଏହାର ଏପରି ଦୁରବସ୍ଥା ପବିତ୍ରତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁସାରେ, ଏହି ସମସ୍ୟା ଆଜିର ନୁହେଁ, ପୂର୍ବତନ ମନ୍ତ୍ରୀ ଶ୍ରୀ ପ୍ରସାଦ ହରିଚନ୍ଦନଙ୍କ ସମୟରୁ ଚାଲିଆସୁଛି। ପୂର୍ବରୁ ଦୁଇଟି ପୋଲ, ନାଳ ଦ୍ୱାରା ସ୍ୱଚ୍ଛ ଜଳପ୍ରବେଶ ଓ ନିଷ୍କାସନର ସୁବ୍ୟବସ୍ଥା ଥିଲା, ଯାହା ପରବର୍ତ୍ତୀ ସମୟରେ ବ୍ୟାହତ ହୋଇଛି। ଏହି ବାବଦରେ ସାକ୍ଷୀ ଗୋପୀନାଥ ମନ୍ଦିର ପ୍ରଶାସନର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଲଲାଟେନ୍ଦୁ ମହାନ୍ତିଙ୍କ ସହ ଯୋଗାଯୋଗ କରାଯିବାରୁ ସେ କହିଛନ୍ତି,
ହଁ, ଆମେ ଜାଣିବାକୁ ପାଇଲୁ ଏବେ ମାଛ ମରୁଛନ୍ତି ସେଠି। ସେ ହେଉଛି ପ୍ରତିବର୍ଷ କ'ଣ ହେଉଛି, ଯେଉଁ ନାଳ ପାଣି, ସେ କେନାଲର ଯେଉଁ ନାଳ ପାଣି, ସେ ଆସି ପଶିଯିବା ଫଳରେ ପାଣି ସହିତ ମିଶିଲା ପରେ ପାଣିଟା ଦୂଷିତ ହେଇଯାଉଛି। ଦୂଷିତ ହେଲା ପରେ ସେ ପାଣି ସଂସ୍ପର୍ଶରେ ମାଛମାନେ ଆସିବା ପରେ ମାଛମାନେ ମରିଯାଉଛନ୍ତି। ତେଣୁ ଆମେ ଏ ବିଷୟରେ ନଜରକୁ ଆସିଲା ପରେ ଆମେ ପଦକ୍ଷେପ ନେବା ପାଇଁ ଆମେ ଚାହିଁଛୁ। ଏହାର ଗୋଟେ ସ୍ଥାୟୀ ପ୍ରତିକାର ଦରକାର, କାରଣ ପ୍ରତିବର୍ଷ ଏମିତି ହେଉଛି ବୋଲି ଆମେ ଜାଣିବା ପୂର୍ବରୁ ଆମେ ଜାଣିବାକୁ ପାଇଛୁ। ତେଣୁ ଏହାର ଗୋଟେ ସ୍ଥାୟୀ ପ୍ରତିକାର ନହେଲେ ଏମିତି ପ୍ରତିବର୍ଷ ହେବ। ତେଣୁ ଆମେ ଏ ବର୍ଷ ଆମେ ଆମ ବୋର୍ଡ଼ରେ ପକାଇ ଏହାର କେମିତି ସ୍ଥାୟୀ ସମାଧାନ ହେବ ସରକାରଙ୍କୁ ଆମେ ଜଣାଇବା ପାଇଁ ରଖିଛୁ ପ୍ରସ୍ତାବ।
ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।